Hello friends, welcome to my channel. ତ ଆପଣମାନଙ୍କୁ କହିଥିଲି କାଲି ଯେ ମୋର ବ୍ୟାଗ୍, ଚୁଡ଼ି, ଇୟରିଙ୍ଗସ୍ ସେଗୁଡ଼ା ସବୁର କଲେକ୍ସନ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇ ଘରକୁ ଆସିଲା ପରେ ତ ମୁଁ ମୋର ରୁମ୍ର ଟୁର୍ ଦେଇନି। ତ ଏଇଠି ମୁଁ ମୋର ଏମିତି ଏଇ ଯେଉଁ ପ୍ଲାଷ୍ଟିକ୍ର ହୁକ୍ ସବୁ ଆସେ ନା, ଏଇଠି ସବୁ ଲଗେଇକି ମୋ ବ୍ୟାଗ୍ ସବୁ ଏଠି ଟାଙ୍ଗିକି ରଖିଛି। ଆଉ ସେଠି ବି ମୋର ସବୁ ଯେଉଁ ସ୍ଲିଙ୍ଗ ବ୍ୟାଗ୍ ସବୁ ସେଠି ଟାଙ୍ଗିକି ରଖିଛି। ତ ଆଜି ମୁଁ ଆପଣମାନଙ୍କୁ ମୋର ବ୍ୟାଗ୍ର କଲେକ୍ସନ୍ ଦେଖେଇବି। ଆଉ ଆଭଏଡ଼ ଯେଉଁ ସବୁ ମୋର ଏପଟ ସେପଟ ଲୁଗାପଟା ପଡ଼ିଛି, ସେଟାକୁ ଆପଣ ଇଗ୍ନୋର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ମୋ bag collection. Hi, welcome to my channel. ଆଉ ଆଜି ମୋର ହେଉଛି ବନଉଛି ମୋର ବ୍ୟାଗ୍ର କଲେକ୍ସନ୍। ମୋ ପାଖରେ ବହୁତ ସାରା ବ୍ୟାଗ୍ ଅଛି। ବୋଧେ ଭାବିଲି 2 ବର୍ଷ ଯେବେଠୁ ମୋର ବ୍ଲଗିଂ, ସରି, ଯେବେଠୁ ମୋର ବ୍ଲଗିଂ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କଲିଣି, ସେବେଠୁ ଭାବିଥିଲି ଯେ କେବେ ନା କେବେ ମୋର ବ୍ୟାଗ୍ର କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲେ କେବେ ମୋତେ ସମୟ ମିଳେନି ଆଜ୍ ୟୁଜୁଆଲ୍। ତ ଆଜି ମୁଁ ଆପଣଙ୍କ ସହିତ ବ୍ୟାଗ୍ର ମାନେ ସେୟାର କରିବି। ଆଉ ମୋର ସବୁଠୁ ଫାଷ୍ଟ ବ୍ୟାଗ୍, ଏ ବ୍ୟାଗ୍ ସବୁ କେତେବେଳେ କିଣିଛି, କ'ଣ ସବୁ ମୋର ଇମୋସନ୍ କ'ଣ ଆ ସହିତ ଅଛି, ଫୋପାଡ଼ୁନି କ'ଣ ପାଇଁ, କିଛିଟା ବ୍ୟାଗ୍ ଏମିତି ଅଛି, ଆଉ ଅଧା ଜିନିଷ ଫୋପାଡ଼ି ବି ଦେଇଛି, ଯେଉଁ ଜିନିଷଟା ୟୁଜ୍ ବି କରୁନି ମୁଁ। ତ let's started ମୋ ବ୍ୟାଗ୍ କଲେକ୍ସନ୍। ଏକ୍ସାଇଟେଡ଼, ପୁରା ଫୁଲ୍ ଏକ୍ସାଇଟେଡ଼, ଏ ଦିନ ପରେ ବ୍ଲଗ୍ ବନଉଛି ନା। ତ ହଁ, ତ ଏଇଟା ହେଉଛି ମୋର ଫାଷ୍ଟ ବ୍ୟାଗ୍। ମାନେ ଏଇଟା ହେଉଛି ମାନେ ଫାଷ୍ଟ ବ୍ୟାଗ୍, ମାନେ ଆମେ ଯେତେବେଳେ ଭୁବନେଶ୍ୱରରେ ଆସିକି ମୋ ହଜବେଣ୍ଡ ତାଙ୍କର ବିଜନେସ୍ ଷ୍ଟାର୍ଟ କଲେ, ମାନେ ସିଏ ଆଗରୁ ଜବ୍ କରୁଥିଲେ, ଜବ୍ କଲା ପରେ ବିଜନେସ୍ କଲେ। ତ ମୋ ଷ୍ଟ୍ରଗଲିଂ ପିରିୟଡ଼ ଟାଇମ୍ର ଏଇ ବ୍ୟାଗ୍, ଯେଉଁ ସମୟରେ କି ଆମର ମନ୍ଥଲି ଇନକମ୍ ଯଦି 10-20 ହଜାର ଟଙ୍କା ବି ଥିବ, ତ ସେ ସମୟରେ ଏଇଟା ସେ ମୋତେ 2200-2500 ଟଙ୍କାର କିଣି ଦେଇଥିଲେ ବିଗ୍ ବଜାର। ସେତେବେଳେ ପଣ୍ଡା ଲାଇଫଷ୍ଟାଇଲ୍ ଥିଲା ତଳେ, ତ ସେଇଠୁ ଏଇଟା ମୋତେ ସେ କିଣି ଦେଇଥିଲେ ପଣ୍ଡା ଲାଇଫଷ୍ଟାଇଲ୍ରୁ। ଆଉ ଏପର୍ଯ୍ୟନ୍ତ ବି ତାକୁ ମୁଁ ବହୁତ ବଢ଼ିଆ ସେ ରଖିଛି। ଆଉ ମିନିମମ୍ ତ ଏ ବ୍ୟାଗ୍ଟା ମୋତେ 10-12 ବର୍ଷ ହେବ। ଆଉ ଏହାର ସେଇ ଯେଉଁ ଟ୍ୟାଗ୍ ଲାଇନ୍, ମାନେ ଟ୍ୟାଗ୍ କ'ଣ, ଏଇଟା ତାର ଗୋଟେ ଥାଏ ସାମ୍ପୁଲ୍ ମେଟେରିଆଲର, ତ ଏଇଟା ଏବେ ବି ଅଛି। ଆଉ ଏମିତି ଏ ବ୍ୟାଗ୍ଟା ମୋତେ ବହୁତ ହି ବଡ଼, ମାନେ ମୋର ଇମୋସନ୍ ଯେଉଁ ବହୁତ ଜଡ଼ିତ ହେଇକି ଅଛି। ତ ମୁଁ ଏ ବ୍ୟାଗ୍ଟା ଏପର୍ଯ୍ୟନ୍ତ କାହାକୁ ବି ଦେଉନି। ତ ଏଇ ବ୍ୟାଗ୍ରେ ସେତେବେଳର ଷ୍ଟାଇଲ୍ ଯାହା ଥିଲା, ଗୋଟେ ଜିପ୍ ଏଠି, ଆଉ ଗୋଟେ ଚେନ୍ ଏଠି, ଆଉ ଗୋଟେ ଚେନ୍ ଭିତରେ ଚେନ୍, ତା ଭିତରେ ମାନେ ମୋବାଇଲ ରଖିବା ପାଇଁ, ଛୋଟ ଛୋଟ କାର୍ଡ଼ ରଖିବା ପାଇଁ, ତାପରେ ଏପଟ ସାଇଡ଼୍ରେ ବି ଚେନ୍। ଆଉ ଚେନ୍ ସବୁ ଗୁଡ଼ାକ ହିଁ ବହୁତ ବଢ଼ିଆ ଅଛି। ଆଉ ଗୋଟେ କଥା ହେଲା, ମାନେ ଏଇଟା ମୁଁ ଏଇଥିପାଇଁ ସାଇଜ୍ କରି ରଖିଛି ଏ ବ୍ୟାଗ୍, ଆପଣ ବିଶ୍ୱାସ କରିବେନି, ଏ ବ୍ୟାଗ୍ର ଟ୍ୟାଗ୍ ମୁଁ ଏପର୍ଯ୍ୟନ୍ତ ସାଇଜ୍ କରି ରଖିଛି। ଆଉ ଏଇଥିରେ ବି ପଇସା ଆପଣମାନେ ଦେଖିପାରିବେ। କେମିତି ଦେଖାନ୍ତି ପଇସା? ହଁ, ଦେଖାଗଲା, 2550 ଟଙ୍କା। ତ ଏହାର ଟ୍ୟାଗ୍ ବି ମୁଁ ଏପର୍ଯ୍ୟନ୍ତ ସାଇଜ୍ କରି ରଖିଛି, କାରଣ ଆ ସହିତ ପଣ୍ଡା ଟ୍ରାଭେଲ୍ ମାର୍ଟରୁ କିଣା ହେଇଥିଲା। ତ ୟା ସହିତ ମୋର ପୁରା ସ୍ପେଶାଲ ଇମୋସନ୍ ଯୋଡ଼ି ହେଇକି ଅଛି। ଆଉ ଏଇ ବ୍ୟାଗ୍କୁ ସେଇଥିପାଇଁକା ମୁଁ ଏବେ ହୁଏତ ୟୁଜ୍ କରୁନି, କାରଣ ଏବେ ସବୁ ଏବେକା ଟ୍ରେଣ୍ଡ ଯେଉଁ ଷ୍ଟାଇଲ୍ର ସବୁ ବ୍ୟାଗ୍ ଆସୁଛି, ତ ସେଇ ବ୍ୟାଗ୍ରେ ଏଟା ଆଉ ଏତେ ୟୁଜ୍ ହେଉନି। ବଟ୍ ମୁଁ ତାକୁ ରଖିଛି, ଭାବୁଛି କେବେ କେବେ ୟୁଜ୍ କରିବି, ହେଲେ ଆଉ ଇଚ୍ଛା ହେଉନି, କାରଣ ଷ୍ଟାଇଲ୍ ମାନେ ଚେଞ୍ଜ ହେଇଗଲାଣି। ଫିର୍ ବି ମୋତେ ବଢ଼ିଆ ଲାଗେ ଏ bag. My first bag, my first ever bag gifted by my husband. ଆଉ ଯେଉଁ ସମୟରେ କି ସେ ମାନେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା ଆମର, ସେତେବେଳେ ସେ 2500 ଟଙ୍କା ଦେଇ କିଣିଥିଲେ। ଭାବୁଛି 10-12 ବର୍ଷ ତଳେ ଏଇ ବ୍ୟାଗ୍ ମୁଁ ଏତେ ଟଙ୍କା ଦେଇ କିଣିଥିଲି। ଆଉ ସେଇଥିପାଇଁ ହିଁ ବ୍ୟାଗ୍ ଏପର୍ଯ୍ୟନ୍ତ କିଛି ବି ହେଇନି। 10 ବର୍ଷର ବ୍ୟାଗ୍, ନା ଏଥିରେ ଗୋଟେ କଳିଙ୍କି ଲାଗିଛି ଏଇଥିରେ, ନା ତାର ଚେନ୍ର କିଛି ଖରାପି ଅଛି, ପୁରା ମାନେ ବଢ଼ିଆ ଅଛି। ଗ୍ଲେଜ୍ ବି ଏତେ ବଢ଼ିଆ ସେ କରୁଛି। ପିଓର ଲେଦରର ବ୍ୟାଗ୍। ମୁଁ ଭାବୁଛି ଏବେ ହିଁ ୟାକୁ ଟିକେ ୟୁଜ୍ କରିବା ଷ୍ଟାର୍ଟ କରିବି, ବହୁତ ଦିନ ହେଲା ୟୁଜ୍ କରିନି। ଏଇଟା କେମିତି ଲାଗୁଛି କହିବେ, ମୋ ଫାଷ୍ଟ ବ୍ୟାଗ୍ ୱାନ୍। ଠିକ୍ ଅଛି। ତ ୟା ପରେ ମୁଁ ବହୁତ ସାରା ବ୍ୟାଗ୍ କିଣି ସାରିଛି, ତ ଆଉ ମୋର ମନେ ନାହିଁ ତାପରେ କେଉଁ ବ୍ୟାଗ୍ କେତେବେଳେ କିଣିଛି। ତ ମୁଁ ଏମିତି ରାଣ୍ଡମଲି ଦେଖି ଚାଲିବି। ତ ଏଇଟା ରିସେଣ୍ଟଲି ଏବେ ବାହାରିଛି। ଏଇଟା ଫନି ବାତ୍ୟା ଯେଉଁଦିନ ହେଇଥିଲା, ତା ପୂର୍ବ ଦିନ ଯାଇକି ସେଣ୍ଟ୍ରାଲରୁ କିଣିକି ଆଣିଥିଲି। ଜଲ୍ଦି ଜଲ୍ଦି କହିବି କେବେ କ'ଣଟା କିଣିଥିଲି। ଏଇଟା ହେଉଛି କ୍ୟାପ୍ରିସିର ବ୍ୟାଗ୍ଟା। ଡିସକାଉଣ୍ଟ ଫ୍ଲାଟ୍ 50% ଥିଲା। 2000 ଟଙ୍କା କେତେ ଟଙ୍କା ଦେଇ କିଣିଥିଲି ମନେ ନାହିଁ। ଆଉ ଏଇଟା ରିସେଣ୍ଟଲି ଏବେ ବାହାରିଛି, କାରଣ ଏଇଟା ବାହାରି ହେଉନଥିଲା, ଯେଉଁଥିପାଇଁ କିଣିଥିଲି କୁଆଡ଼େ ବାହାରକୁ ବୁଲିବାକୁ ଗଲେ କିଣିବି ବୋଲି। ତ ବୁଲିବାକୁ ଯାଇ ହେଲାନି, ତ ବାହାର କରିଦେଲି ଗୋଟେ ଦିନ ମ୍ୟାଚ୍ କରିକି ଡ୍ରେସ୍ ସାଙ୍ଗରେ। ହ୍ୱାଇଟ୍ ଆଉ ବ୍ଲୁ ଏମିତି ଫୁଲ ପଡ଼ିଛି, ବଢ଼ିଆ। ସେକେଣ୍ଡ ବ୍ୟାଗ୍ ଗଲା। ଏଇଟା ବି ସେଇ ଫନି ଟାଇମ୍ରେ କିଣିଥିଲି, ଦୁଇଟା ଯାକ ବ୍ୟାଗ୍ ଏକା ସାଙ୍ଗରେ, ଗେଲିର ବାହାଘର ପୂର୍ବରୁ ଜଷ୍ଟ ଫନି ଟାଇମ୍ରେ। ଏଇଟା ହେଉଛି ଆଡ୍ ଅନ୍ର ଆଡ୍ ୱାନ୍ସ। ଆର ଗୋଟେ ସାଇଡ଼୍ରେ ଏମିତି ହ୍ୟାଣ୍ଡେଲ୍ ଥିଲା, ସେଟା ନଷ୍ଟ ହେଇଗଲାଣି। ବ୍ୟାଗ୍ଟା ଏତେ ଭଲ ପଡ଼ିଲାନି, 2-3 ବର୍ଷ ହେଲା ୟୁଜ୍ କରୁଛି, ବହୁତ ରଫ୍ ଟଫ୍ ୟୁଜ୍ କରିଛି, ଟିକେ ଟିକେ ଖରାପ ହେବା ଷ୍ଟାର୍ଟ ହେଇଗଲାଣି, ଫିର୍ ବି ମଝିରେ ମଝିରେ ୟୁଜ୍ ହେଉଛି। ସେକେଣ୍ଡ ଥାର୍ଡ଼ ଗଲା। ଆଉ ଏଇଟା ହେଉଛି ପୁଷ୍ପିତା ଆଣିଦେଇଥିଲା ମୋତେ ଦିଲ୍ଲୀରୁ। ସେ ଯାଇଥିଲା ମଝିରେ ଦିଲ୍ଲୀ ବୁଲିବା ପାଇଁ, ସେଇଟା ସେ ମୋତେ ଆଣିଦେଇଥିଲା। ମୋତେ ବ୍ୟାଗ୍ ଯେହେତୁ ବହୁତ ପସନ୍ଦ, ମୁଁ ଯିଏ ଯୁଆଡ଼େ ଯାଏ ମୁଁ ବ୍ୟାଗ୍ କହେ, କାରଣ ମୋତେ ବ୍ୟାଗ୍ ହିଁ ବହୁତ ଭଲ ଲାଗେ। ମଝିରେ ଏତେ ୱିକନେସ୍ ଥିଲା ବ୍ୟାଗ୍ ପ୍ରତି, ଖାଲି ବ୍ୟାଗ୍ ହିଁ କିଣୁଥିଲି। ତ this one from Delhi.
ବଡ଼ ବ୍ୟାଗ୍, ଯୁଆଡ଼େ ପାଣି ବୋତଲ ଫାଣି ବୋତଲ ଧରିକି ଏମିତି ଚାଲିବ। ଆଉ ମ୍ୟାଚିଂ କରିକି ବି ମୁଁ ଆକୁ ବେଳେବେଳେ ପକାଏ ମୋ ଶାଢ଼ୀ ସାଙ୍ଗରେ। ତ this one ଗଲା ଗୋଟେ ରେଡ୍ କଲର୍। ଆଉ ଏଇଟା ବୋଧେ ଗେଲି ଗିଫ୍ଟ କରିଥିଲା। ଏଇଟା ଗେଲି ଗିଫ୍ଟ କରିଥିଲା ମୋର ଆନିଭର୍ସରୀ କି ବାର୍ଥଡେରେ, ମୋର ମନେ ନାହିଁ, ଲାଭିର। ଆଉ ବଢ଼ିଆ ଲାଗେ ମୋତେ ଏଇ ବ୍ୟାଗ୍ଟା, ବହୁତ ରଫ୍ ଆଣ୍ଡ ଟଫ୍, ମୋଟା। ଭିତରେ ବହୁତ ସାରା ଜିନିଷ ରଖିବାକୁ ଜାଗା ଅଛି, ଭିତରେ ପକେଟ୍ ବି ଅଛି, ଆଉ ସବୁ ଜିନିଷ ଆ ଭିତରେ। ବେଶୀ ନା, ଗୋଟେ ଚେନ୍, ସାଇଡ଼୍ ଭିତରେ ଗୋଟେ ଚେନ୍, ଆଉ ବାହାରେ ଏଇଟା ଗୋଟେ ପକେଟ୍। ତ ଏଇଟା ହେଉଛି ଗିଫ୍ଟେଡ୍ ବାଇ ଗେଲି। ମୋ ଆନିଭର୍ସରୀ କି ବାର୍ଥଡେ ଦେଇଥିଲା, ମୋ ମନେ ଥରେ ଶୋଧେ ସେ ମୋତେ ଯେ ତୋତେ ମୁଁ ଯାହା ଦେଉଛି ତୋର ମନେ ରହୁନି। ତ ଏଇଟା ମୋତେ ଗେଲି ଦେଇଥିଲା। ତ ଏଇଟା ଗୋଟେ ବ୍ୟାଗ୍ ଗଲା ହେଲା। ଆଉ ବି କେତେ ବ୍ୟାଗ୍ ମୋ ଫୋପଡ଼ା ସରିଲାଣି। କାଲି ରିସେଣ୍ଟଲି ଗୋଟେ ଫୋପାଡ଼ି ଦେଲି, ମୂଷା ଖାଇ ଦେଇଥିଲା। ବହୁତ ବଢ଼ିଆ ବ୍ୟାଗ୍ଟା ସେଟା ଥିଲା। ଆଉ ଏବେ ଦେଖାଉଛି ମୋର ସବୁ ସ୍ଲିଙ୍ଗ ବ୍ୟାଗ୍। ସ୍ଲିଙ୍ଗ ବ୍ୟାଗ୍ ମୋ ପାଖରେ ବହୁତ ଅଛି। ତ ଏଇଟା ହେଉଛି ସିଙ୍ଗାପୁର। ଏଇଟା ବଟୁ ଆଣି ଦେଇଥିଲେ, ମୋ ଦିଅର ଯାଇଥିଲେ ବୁଲିବାକୁ ସିଙ୍ଗାପୁର, ସେଠୁ ଆଣିଥିଲେ। ଦେଖନ୍ତୁ, ସିଙ୍ଗାପୁର, ଥାଇଲାଣ୍ଡ ହାତୀ ଚିହ୍ନ ଅଛି। ଏଇଟା ବଢ଼ିଆ ବ୍ୟାଗ୍ଟା, ରଫ୍ ଆଣ୍ଡ ଟଫ୍। ସାଇଡ଼୍ରେ ଗୋଟେ ଛୋଟ ପାଉଚ୍ ଅଛି। ଏଇ ପାଉଚ୍ ଭିତରେ ବି ମୋର ପଇସା ଥିବ। ଏଇଟା କେତେ ଟଙ୍କା ମୁଁ ଜାଣିନି, ସେ ଗିଫ୍ଟ କରିଥିଲେ ଏଇଟା। ଆଉ this one for gift Dipti, ମୋ ସାଙ୍ଗ ଯେଉଁ ଆପଣମାନେ ଦେଖିଥିବେ, ମୋ ସାଙ୍ଗ ଦୀପ୍ତି, ତ ତାର ଏବେ ଟ୍ରାନ୍ସଫର୍ ହେଇଛି ବରୋଦା। ସେଇଟା ସିଏ ମୋତେ, ଏଇଟା ସିଏ କୁଆଡ଼େ ଗୋଟେ ଯାଇଥିଲା କନ୍ୟାକୁମାରୀ ଏମିତି କୁଆଡ଼େ ଗୋଟେ, ସେଠୁ ଆଣି ଦେଇଥିଲା, ଗିଫ୍ଟ କରିଥିଲା ମୋତେ ସେଇଟା। ତ ଏଇଟା ଗୋଟେ ଗିଫ୍ଟ। ଆଉ ଏଇଟା ହେଉଛି କୋଣାର୍କ। ଏଇଟା କୋଣାର୍କରୁ ଆସିଥିଲା, 100-150 ଟଙ୍କା ଦେଇ କିଣିଥିଲୁ ଗେଲି, ପୁଷ୍ପିତା, ମୁଁ ତିନି ଜଣଙ୍କ ସେମ୍ ଟାଇପ୍ର। This one from Konark. ଆଉ ଏଇଟା ହେଉଛି ଥାଇଲାଣ୍ଡ, ମାନେ ହଜବେଣ୍ଡ ଯାଇଥିଲେ ଥାଇଲାଣ୍ଡ 2 ବର୍ଷ 3 ବର୍ଷ ତଳେ, ସେଠୁ ଆଣିଥିଲେ। ବହୁତ ହି ବଢ଼ିଆ ରଫ୍ ଆଣ୍ଡ ଟଫ୍, ଏତେ ବଢ଼ିଆ ବ୍ୟାଗ୍ଟା ଥିଲା। କିନ୍ତୁ ଏବେ ରିସେଣ୍ଟ ତାର ଚେନ୍ଟା ଖରାପ ହେଇଛି, ତ ଚେନ୍ ଗୋଟେ ଚେଞ୍ଜ କରିଦେଲେ ବ୍ୟାଗ୍ ପୁଣି ଚାଲିବ। ଆଉ ଆକୁ ମୁଁ ମାନେ ଅଲଗା ପ୍ରକାର ୟୁଜ୍ କରିଛି, ଘାଣ୍ଟିକି ତାର ଅବସ୍ଥା ରଖିନି। ଆଉ ଏବେ ବି ପଇସା ବାହାରିବ। ମୋ ସବୁ ପର୍ସରେ 10 ଟଙ୍କା 20 ଟଙ୍କା ନିହାତି ଥିବ। ଆଉ ଏଇ ବ୍ୟାଗ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଏଥିରୁ ସେ ଚାରିଟା ବ୍ୟାଗ୍ ଆଣିଥିଲେ ପୁଷ୍ପିତା। 200 ଟଙ୍କା ଏ ପଇସା ଅଛି, ଥାଉ, କେତେବେଳେ କାମରେ ଆସିବ। ତ ମୋର ପ୍ରତି ପର୍ସରେ ମୁଁ କିଛି ନା କିଛି ଟଙ୍କା ରଖିଥାଏ। ସବୁ ପଇସାରେ ମୋତେ ଖୋଜିବି, 200 ମାନେ ନିହାତି ପଇସା ବାହାରିବ। ଏଇଟା ଗୋଟେ ଗଲା ଥାଇଲାଣ୍ଡ। ଏଇଟା ହେଉଛି ପୁଷ୍ପିତା ନଣନ୍ଦ ଆଣିଥିଲା ବ୍ୟାଗିଟ୍ର। ଏଇଟା ନିଜେ ଚଏସ୍ କରିକି ଆମେ ଯାଇକି ଆଣିଥିଲୁ। ଏମିତି ସ୍ଲିଙ୍ଗ ସାଇଡ଼୍ରେ ପକେଇ ପାରିବ, ପ୍ଲସ୍ ତାକୁ ପଛପଟେ ବି ପକେଇ ପାରିବ ଏମିତି। ଏଇଟା ସେଇ 1200, 1000, 1200 ଏମିତି କେତେ ପଡ଼ିଥିଲା। ଆଉ ୟାର ବି ଗୋଟେ ଚେନ୍, ଆଉ ୟା ଭିତରେ ବି ପଇସା ଅଛି, 10 ଟଙ୍କା ଚେଞ୍ଜ ପଇସା ଏମିତି କିଛି ଅଛି ହେଲା। ଆଉ ମୁଁ ଜଲ୍ଦି ଜଲ୍ଦି ସାରେ। ଏଇଟା ଗୋଟେ ବ୍ୟାଗ୍ ଗଲା ବ୍ୟାଗିଟ୍ର। ଏଇଟା ହେଉଛି ମୁଁ ନିଜେ କିଣିଥିଲି ଲାଭି, ମାନେ ଇଏ କିଣି ଦେଇଥିଲେ ମାର୍କେଟ ଏଇ ସେଣ୍ଟ୍ରାଲରୁ ସବୁତକ ବ୍ୟାଗ୍ କିଣିଛି ମୁଁ। ଆଉ ଏଇଟା ବି ଅଫର୍ ଥିଲା, କେତେ ଟଙ୍କା, 2200 2500 ଥିଲା, ଡିସକାଉଣ୍ଟରେ କେତେ ଗୋଟେ ଆଣିଥିଲି। ମୁଁ ପ୍ରାୟ ଡିସକାଉଣ୍ଟରେ ହିଁ ବେଶୀ ଜିନିଷ କିଣେ, ଓଭରଅଲ୍ ଏତେ ପଇସା ଦେଇକି ମୁଁ କିଣେ ନା। ଏଇଟା ବି 2 ବର୍ଷ 3 ବର୍ଷ ତଳର ବଢ଼ିଆ ବ୍ୟାଗ୍ଟା, ପିଙ୍କ କଲର୍ ସ୍ଲିଙ୍ଗ ବ୍ୟାଗ୍। ଏଇଟା ଗୋଟେ ବ୍ୟାଗ୍ ଗଲା। ଏଇଟା ବହୁତ ଦିନ ହେଲା ୟୁଜ୍ କରିନି, ହେଲାଣି 4-5 ବର୍ଷ 6 ବର୍ଷ ତଳର ବ୍ୟାଗ୍। ଏଇଟା ଜଣେ ଭାଇନା ଯାଇଥିଲେ ଥାଇଲାଣ୍ଡ ବୁଲିବା ପାଇଁ, ସେଇଠୁ ସିଏ ଆମ ପାଇଁ ଆଣିଦେଇଥିଲେ। ବିଶେଷ ନଗରରେ ପତଲୁ ଭାଇନା ଏଇଟା ଗିଫ୍ଟ କରିଥିଲେ। ଯଦି ସେ ମୋ ବ୍ଲଗ୍ ଦେଖି ଜାଣିପାରିବେ। ଏଇ ବ୍ୟାଗ୍ଟା ମୁଁ ବହୁତ ଦିନ ହେଲା ଏଇ ବ୍ୟାଗ୍ଟା ୟୁଜ୍ କରିନି, ତ ଭାବୁଛି ଏବେ କେବେ ଗୋଟେ ୟୁଜ୍ କରିବି। ଆଉ ଗୋଟେ ଏଇଟା ଆଣିଥିଲି ମେଳା, ଯେଉଁ ଆମର ପଡ଼ୁଛି ମେଳା ସବୁ ଭୁବନେଶ୍ୱରରେ, ସେ ମେଳାରୁ ଆଣିଥିଲି, 100-150 ଟଙ୍କା ନେଇଥିଲା। ଲାଷ୍ଟ ଇୟର୍ ବୋଉଙ୍କ ସାଙ୍ଗେ ଯାଇଥିଲି ବୋଧେ ମଦର୍ସ ଡେରେ ନା କ'ଣ ଏମିତି। ଆଉ ରେଡ଼୍ କଲର୍ ମୋତେ ଟିକେ ପସନ୍ଦ, ତ ନେଇ ଆସିଥିଲି। ଆଉ କମ୍ ଟଙ୍କା, ଶସ୍ତା, ସୁନ୍ଦର, ମଜବୁତ, ଭଲ ଅଛି, ଏବେ ବି ୟୁଜ୍ କରୁଛି ଆପଣ। ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି କ୍ୟାପେସିର, 7-8 ବର୍ଷ ତଳର ହେବ ବ୍ୟାଗ୍ଟା। ଆଉ ଦେଖ, ଏତେ ବଢ଼ିଆ କମ୍ପାନୀ, ମାନେ ବ୍ରାଣ୍ଡେଡ଼ ଜିନିଷ କିଣିଲେ ଏଇଆ ଫାଇଦା ଯେ କିଛି କେବେ ଖରାପ ହେବନି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଏଇ ବ୍ୟାଗ୍ଟା, ପର୍ସନାଲି ମୋତେ ବହୁତ ପସନ୍ଦ ଥିଲା। ଅନଲାଇନ୍ ଅର୍ଡ଼ର କରିଥିଲି, ମେ ବି ଆମାଜନରୁ, 800 କି 600 କେତେ ପଡ଼ିଥିବ ମୋର ମନେ ନାହିଁ। କ୍ୟାପେସି ଲେଖା ହେଇଛି। ବାପା ଦିନେ କହିଲେ, କ'ଣ ତୋର କ୍ୟାପେସି କ'ଣ ଲେଖା ହେଇଛି ଏଇଠି? ଏଇଟା ଗଲା। ଆଉ ଗୋଟେ ହେଲା ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍। ଏଇଟା ବହୁତ ପୁରୁଣା, ସେଇ 5, 7, 8 ବର୍ଷ ତଳର, 9 ବର୍ଷ ତଳର ବ୍ୟାଗ୍ଟା। ଏଇଟା ୱାଇଲ୍ଡ କ୍ରାଫ୍ଟର ବ୍ୟାଗ୍ଟା। ମୋତେ ବଢ଼ିଆ ଲାଗେ ଏଇ ବ୍ୟାଗ୍ଟା, ବହୁତ ଦିନ ୟୁଜ୍ କରୁଛି। ଏବେ ବହୁତ ଦିନ ହେଲା ତାକୁ ୟୁଜ୍ କରିନି, ସଫା କରି ଟିକେ ୟୁଜ୍ କରିବା ଷ୍ଟାର୍ଟ କରିଦେବା। ଥୁଆ ହେଇ ହେଇକା ନଷ୍ଟ ହେଇଗଲାଣି। ଏଇଟା ବହୁତ ରାପିକି ୟୁଜ୍ କରିଛି। ଆଉ ଆଫ୍ଟର ୟା ପରେ ପାର୍ଟି ୱେୟାର ବ୍ୟାଗ୍, ଏଇଟା ଏବେ ରିସେଣ୍ଟଲି ଆଣିଥିଲି ଆମାଜନରୁ, ବଢ଼ିଆ ହେଇଥିଲା ଟିକେ। ତ ଏଇଟା ମୁଁ ଆମାଜନ ଅର୍ଡ଼ର କରିଥିଲି ଏବେ 300 କେତେ ଟଙ୍କା ଦେଇକି ପାର୍ଟି ୱେୟାରର, ମୋ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି। ଆଉ ଏଇଟା ବୋଧେ କଲିକତାରୁ ଲକି ଆଣିଦେଇଥିଲା ଥରେ ଯାଇଥିଲା ବୁଲିବାକୁ, ମୋତେ ଯାହା ଲାଗୁଛି। ଏଇଟା ବି ବହୁତ ୟୁଜ୍ କରିଛି, ଏବେ ଆଉ ଆର ଟ୍ରେଣ୍ଡ ନାହିଁ, ଏଇଟା ୟୁଜ୍ କରୁନି ଆଉ। ଆଉ ବାକି ରହିଲା ଏଇ ପର୍ସଟା, ହଜବେଣ୍ଡ ଗିଫ୍ଟ ମିଳିଥିଲା, ବାଟାର ଗୋଟେ ସେଟ୍ ପୁରା ମିଳିଥିଲା, ତ ମୋତେ ଏଇଟା ସେ ଦେଇଥିଲେ। ତ ଏଇଟା ବଢ଼ିଆ ପର୍ସଟା, ମୋର ବହୁତ ବଢ଼ିଆ ଲାଗେ ସବୁ। ଏବେ ବି ରିସେଣ୍ଟଲି ଏଇଟା ହିଁ ୟୁଜ୍ କରୁଛି ମୁଁ ବାଟାର। ଆଚ୍ଛା, ଆହୁରି ରହିଲା ଏଇଟା। ତ ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି, 100-150 ଟଙ୍କା ପଡ଼ିଥିଲା। ଏଇଟା ବି ବହୁତ ରାମ୍ପିକି ୟୁଜ୍ କରିଛି। ସାଇଡ଼୍ରେ ଗୋଟେ ଏମିତି କ'ଣ ଗୋଟେ ଓହଳିଥିଲା, ଏଇଟା ଖରାପ ହେଇକି ପଳେଇଲା। ଯେତିକି ବି ଚାଲିଛି, ଏବେ ରିସେଣ୍ଟଲି ବି ୟାକୁ ୟୁଜ୍ କରୁଥିଲି। ଆଉ ଏବେ ଟିକେ ଖୋଜୁଥିଲି ଏଇ ଟାଇପ୍ର ଛୋଟ ଛୋଟ ପର୍ସ ଧରିବା ପାଇଁ ଯେ, ହେଲେ ମୋର ଆଉ ମାନେ କ'ଣ କହିଲ, ଇଚ୍ଛା ହେଉନି। ଏତେ ଟଙ୍କା, ମାନେ ଏତେ ମାନେ ବ୍ୟାଗ୍ ହେଲାଣି ଯେ ତାକୁ ବି ୟୁଜ୍ କଲା ବେଳକୁ ମୋତେ କଷ୍ଟ ହେଇଯାଉଛି। ଇଏ ମୋତେ ଚିଲଉଛନ୍ତି, ତୁ କେତେଟା ବ୍ୟାଗ୍ ରଖିଛୁ, କେତେଟା ବ୍ୟାଗ୍ରେ ପଇସା ଏଇଥିରେ ରଖିଥିବି ଗୋଟେ ଜିନିଷ, ସେଥିରେ ଗୋଟେ ଜିନିଷ ରଖିଥିବି। ତ ଏମିତି ହେଇକି ଆଉ ମୁଁ ଆଉ କିଣିନି ବ୍ୟାଗ୍ ଏପର୍ଯ୍ୟନ୍ତ। ତ ଏଇଟା ମାର୍କେଟ ବିଲ୍ଡିଂରୁ ଏବେ ମଝିରେ ଦିନେ କିଣି ଦେଇଥିଲି, ହେଲାଣି ମାସେ 6 ମାସ 8 ମାସ, ମନେ ପଡ଼ୁନି କେବେ। ରେଡ଼୍ କଲର୍ର, ମୋତେ ଏଇଟା ଭଲ ଲାଗିଥିଲା। ଏଇ ଷ୍ଟାଇଲ୍ଟା ମଝିରେ ବାହାରିଥିଲା, ତ 100-150 ଟଙ୍କା ଦେଇ ଏଇଟା କିଣିଥିଲି। ଆଚ୍ଛା, ଏଇଟା ଗୋଟେ ସାଙ୍ଗ ମୋତେ ଗିଫ୍ଟ କରିଥିଲା, ଗୁଡ଼ିଆ। ତା ସହିତ ଏବେ ମୋର ମାନେ କଥାବାର୍ତ୍ତା ନାହିଁ ସମ୍ ଡ୍ୟୁ ସମ୍ ରିଜନ୍ସ। ତ ମୋତେ ସେଇଟା ମୋତେ ଆକ୍ଚୁଆଲି ଭଲ ଲାଗେ ବୋଲି ଏ ପର୍ସ। ତ ଏଇ ଛୋଟ ପର୍ସ ସିଏ ହିଁ ମୋତେ ଫାର୍ଷ୍ଟ ଟାଇମ୍ ଗିଫ୍ଟ କରିଥିଲା। ମୋତେ ଲାଗିଲା ଯେ ସାଙ୍ଗମାନେ ପର୍ସ ଦେବା କଥା ନୁହେଁ, ପର୍ସ ଦେଲେ ସାଙ୍ଗମାନଙ୍କ ସହିତ ରିଲେସନ୍ କଟିଯାଏ। ତ ଏଇ ପର୍ସଟାକୁ ମୁଁ ବେଳେବେଳେ ମାନେ ମଝିରେ ବହୁତ ଦିନ ୟୁଜ୍ କରୁଥିଲି, ଏବେ ଆଉ ବହୁତ ଦିନ ହେଲା ୟୁଜ୍ କରୁନଥିଲି। ଆଉ ପୁଣି ଏବେ ମଝିରେ ୟୁଜ୍ କଲି ତାକୁ ୟାଦ କରିକି। ତ ବଢ଼ିଆ ପର୍ସଟା କ୍ୟାପ୍ରିସିର। ଆଉ ଏମିତି ସାଇଡ଼୍ରେ ଏମିତି ଅଛି, ଏଠି ମାନେ ରଖିବା ପାଇଁ କାର୍ଡ଼ ବଗେରା ସବୁ ଅଛି। ଛୋଟ ଚେନ୍ ବି ଗୋଟେ ଅଛି ଚେନ୍ ପଇସା ରଖିବା ପାଇଁ। ତା ଭିତରେ ବି ପଇସା ଅଛି, ୟା ଭିତରେ ବି ଏଇଠି ପଇସା ଅଛି। ତ ମୋର ସବୁ ପର୍ସରେ ପଇସା ଅଛି, ମୁଁ କେଉଁ ପର୍ସ ଖାଲି ରଖିନି। ତ ଏଇଟା ଥିଲା ମୋର ସବୁ ବ୍ୟାଗ୍ର ସବୁ ଇଏ। ତ ମୁଁ ମୋ ବ୍ୟାଗ୍ ଆଉ ଥରେ ଭଲସେ ଦେଖେଇ ଦେଉଛି। ଆଉ ଆହୁରି ବି ମୋତେ ଲାଗୁଛି କେଉଁଠି କେଉଁଠି ବ୍ୟାଗ୍ ମୋର ରହିଯାଇଥିବ କି କ'ଣ, କାରଣ ମୋତେ କାହିଁ ଲାଗୁନି ଆହୁରି କେଉଁଠି ଥିବ। ତ ଇଏ ହେଲା ସବୁ ମୋର ବ୍ୟାଗ୍, ମାଇ ବ୍ୟାଗ୍। ବ୍ୟାଗ୍ରେ ଶୋଇ ବି ପାରିବି, ଏତେ ବ୍ୟାଗ୍। ତ ଏଇସବୁ ବ୍ୟାଗ୍ ଦେଖି ଦେଖିକା ମୋତେ ଆଉ ମାନେ କ'ଣ କହିଲେ, ଆଉ ମୋତେ ଇଚ୍ଛା ହେଉନି ବ୍ୟାଗ୍ କିଣିବା ପାଇଁ। ଆଉ ଯଦି ବି କେଉଁଠି ଭଲ ଲାଗିଲା କିଛି ବି ମାନେ ଟ୍ରେଣ୍ଡି କି କ'ଣ, ମାନେ ଟ୍ରେଣ୍ଡି କି ଟ୍ରେଣ୍ଡରେ କିଛି ବ୍ୟାଗ୍ ଥିବ, ତ ସେଇ ଟାଇପ୍ର ମୋତେ ଭଲ ଲାଗିଲେ ମୁଁ ନେଇ ଆସିଛି। ଆଉ ଗୋଟେ ବି ବ୍ୟାଗ୍ ଦେଖାଉଛି, ଏଇଟା ମାନେ ଟ୍ରାଭେଲ୍ ପାଇଁ ହିଁ ୟୁଜ୍ କରିବା ପାଇଁ। ଏଇଟା ଥାଇଲାଣ୍ଡରୁ ଇଏ ହିଁ ଆଣିଥିଲେ। ଇଏ ଥାଇଲାଣ୍ଡରୁ ବହୁତ, ମୋତେ ଲାଗେ ଥାଇଲାଣ୍ଡରେ ମୋତେ ଭଲ ବ୍ୟାଗ୍ ମିଳେ, କାରଣ ଇଏ ଥାଇଲାଣ୍ଡରୁ ସେଇ ବ୍ୟାଗ୍ ଗୁଡ଼ା ଆଣିଥିଲେ, ବଢ଼ିଆ ପଡ଼ିଥିଲା। ଇଏ ବି ଗୋଟେ ବ୍ୟାଗ୍, ଏମିତିଆ ବ୍ୟାଗ୍ ବଟୁ ବି ମୋ ପାଇଁ ଗୋଟେ ଆଣିଦେଇଥିଲେ ସିଙ୍ଗାପୁରରୁ। ବଟ୍ ସେ ବ୍ୟାଗ୍ଟା ମୁଁ ଆଉ ବଢ଼ିଆ ମେଟେରିଆଲ୍ ଥିଲା, ଆଠୁ ଭଲ ମେଟେରିଆଲ୍ ଥିଲା, ଏଇଟା ମୋ ନାନୀକୁ ବି ତାଙ୍କୁ ଦେଇଦେଇଛି, କ'ଣ କଲି। ତ ଏଇଟା ବି ଏମିତି କୁଆଡ଼େ ଭଲ ବୁଲିବାକୁ ଗଲାବେଳକୁ ୟୁଜ୍ କରିହେବ। ତ ଏଇ ଟାଇପ୍ର ବ୍ୟାଗ୍ ବି ମୁଁ ଆଣିବାକୁ ପସନ୍ଦ କରେ। ଯେଉଁଠି ଯାହା ଦେଖିବି ବ୍ୟାଗ୍ ମୋତେ ଏତେ ପସନ୍ଦ, ମାନେ ମଝିରେ ୱିକନେସ୍ ଥିଲା କିଣିବା ପାଇଁ, ଖାଲି ବ୍ୟାଗ୍ ହିଁ କିଣୁଥିଲି। ଯେଉଁ ବ୍ୟାଗ୍ ଗୁଡ଼ାକ ଜିନିଷପତ୍ର ନେବା ପାଇଁ ଦିଆ ହୁଏ, ସେଇ ବ୍ୟାଗ୍ ବି ମୁଁ ନେଇ ଆସେ। ଏଇଥିରୁ ଦୁଇଟା ଆଣିଥିଲୁ, ଗୋଟେ ଗେଲିର, ଗୋଟେ ମୋର। ତ ଦୁଇଟା ଯାକ ମୋରି ପାଖରେ ହିଁ ଥୁଆ ହେଇଛି। ତ କେତେବେଳେ କେମିତି ମନେ ପଡ଼ିଲେ ବି ଆକୁ ମୁଁ ନେଇକି ଯାଏ ମାର୍କେଟ ଫାର୍କେଟ ଜିନିଷପତ୍ର ଥୋଇକି ଆଣିବା ପାଇଁ। ଏଇ ଟାଇପ୍ର ବ୍ୟାଗ୍ ବି ମୋ ପାଖରେ ଅଛି, ମାନେ ବ୍ୟାଗ୍ର ଭରପୁର। ତ ଏଇସବୁ ବ୍ୟାଗ୍ରୁ ଆପଣମାନଙ୍କୁ କାହାକୁ କେଉଁଟା ଭଲ ଲାଗିଲା, ନିହାତି ମୋତେ କହିବେ କମେଣ୍ଟ କରିକି ଯେ ମୋ ବ୍ୟାଗ୍ କଲେକ୍ସନ୍ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆଗକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୋର ଚୁଡ଼ି କଲେକ୍ସନ୍, ମୋର ଇୟରିଂ କଲେକ୍ସନ୍, ଆଉ ମୋର ମାନେ ଯେଉଁ ଆର୍ଟିଫିସିଆଲ ଜୁଏଲାରୀ, ମାନେ ଭଲ ୱାର୍ଡ଼ରେ କହିବାକୁ ଗଲେ ଆର୍ଟିଫିସିଆଲ ଜୁଏଲାରୀ, ଯେଉଁଟାକୁ ମୁଁ କହୁଛି ବେକର ହାରମାଳ, ମୁଁ ତ ସବୁ ଏମିତି କହେ। ଆଉ ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଉ ଗୋଟେ କଥା ହେଲା, ମୋ ୟୁଟ୍ୟୁବ୍ ଖୋଲିଲା ବେଳକୁ ଧୀରେ ଧୀରେ ତମେ ବ୍ଲଗ୍ ଦେଖିବା ଷ୍ଟାର୍ଟ କରିବ, ତ ତମକୁ ରେକମେଣ୍ଡେସନରେ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସେ। ତ ମୁଁ ଦେଖୁଛି ଯେଉଁମାନେ ସବୁ ଫରେନ୍ରେ ରହୁଛନ୍ତି, ତ ସେମାନେ ସବୁ ପଖାଳ ଖାଇକି କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି? ତମର ଯଦି ମାନେ କିଛି କାହାର ମନକୁ ଦୁଃଖ କରିବାକୁ ଚାହେଁନି ମୁଁ, ଯଦି ଓଡ଼ିଶାରେ କିଏ ପଖାଳ ଖାଉଛି, ମାନେ ମୁଁ ଧର ନିଜେ ପଖାଳ ଖାଉଛି କି ଆଉ ସମସ୍ତେ ଏମିତି ଖରାଦିନେ ଆମେ ଗୋଟେ ଗୋଟେ ପଖାଳର ଭିଡ଼ିଓ ବନେଇଦେଲେ, ହଁ ଆଜି ଘରେ ପଖାଳ ହେଇଛି କ'ଣ। ସେମାନେ ଯେଉଁ ଟାଇପ୍ର ପଖାଳ ଖାଇକି ଭିଡ଼ିଓ ବନାଉଛନ୍ତି, ମୋତେ ଲାଗୁଛି ପଖାଳ ଉପରେ ଦୟା କରୁଛନ୍ତି, ନହେଲେ ଓଡ଼ିଆ ବୋଲି ସେ ଜଣେଇ ହେଉଛନ୍ତି ଆମେ ବାହାରେ ରହିକି ବି ଆମେ ପଖାଳ ଖାଉଛୁ। ଆରେ ସମସ୍ତଙ୍କର ଖାଲି ପଖାଳ ଖାଇଲୁ ଆମେ। ବାହାରେ ରହିକି ଯଦି ଓଡ଼ିଶାକୁ ତମେ ଏତେ ମିସ୍ କରୁଛ, ତାହେଲେ ଓଡ଼ିଶାରେ ଆସିକି ରୁହ, ଓଡ଼ିଶାକୁ ଡେଭଲପ୍ କର, ଓଡ଼ିଶା ପାଇଁ କିଛି କର, ଇଣ୍ଡିଆ ପାଇଁ କର। ଫରେନ୍ ଯାଇକି ଫରେନ୍ରେ ଡଲାର୍ସରେ, ପାଉଣ୍ଡସରେ କି ଯେଉଁଥିରେ ବି ତମେ ରୋଜଗାର କରିବ, ଆଉ କିନ୍ତୁ ବ୍ଲଗ୍ ବନେଇବ ଓଡ଼ିଆରେ ଆଉ ଓଡ଼ିଶାବାସୀଙ୍କୁ ଦେଖେଇବ ଯେ ଆମେ ଦିଲ ସେ ଓଡ଼ିଆ। ତମେ ଦିଲ ସେ ଓଡ଼ିଆ, I appreciate that and I respect that. But ଯଦି ତମର ଏତେ ବି ମନରେ ଭଲ ପାଇବା ଅଛି, ତାହେଲେ ଓଡ଼ିଶାକୁ ଆସିକି ଓଡ଼ିଶାରେ ରହିକି ପଖାଳ ଖାଇକି, ତାର ଡେଲି ପଖାଳ ଖାଉଛ। ଆମେ ଓଡ଼ିଶାରେ ଯଦି କିଏ ପଖାଳ ଖାଇଦେଲା, ମୁଁ ଜାଣୁଛି ପଖାଳ ସମସ୍ତଙ୍କର ପସନ୍ଦ। ସମସ୍ତେ ଇଭିନ୍ କେତେ ଲୋକ ଅଛନ୍ତି ଯେ ଭାବନ୍ତି ଯେ ପଖାଳ ହେଉଛି ଗରିବମାନଙ୍କ ଖାଇବା। ସେଇଟା ତ ଆଉ ନାହିଁ, ଗରିବମାନଙ୍କ ଖାଇବା ହେଇକି ସମସ୍ତେ ବି ସେଇଟା ଖାଉଛନ୍ତି। ଆଉ ମୁଁ ତ ପୁରା ମାନେ ପଖାଳ ପ୍ରେମୀ। ଆଉ ଏଇ ଯେଉଁ 2 ମାସ ହେଲା ଖରାରେ ମୁଁ ଆଉ ରୁଟି ଛାଡ଼ି ଦେଇଛି, ପଖାଳ ଖାଇକି ମୋଟି ହେଇସାରିଲିଣି ଅଲରେଡ଼ି। ତ ଏଇଟା ଗୋଟେ ମନର କଥା ଥିଲା, ମୁଁ ସେୟାର କରିବି ଯେ ଯଦି ଆପଣମାନେ ସତରେ ଭଲ ପାଉଛନ୍ତି ଓଡ଼ିଶାକୁ, ତାହେଲେ ଓଡ଼ିଶାରେ ରୁହନ୍ତୁ। ଆଉ ଯଦି ଓଡ଼ିଶାରେ ନ ରହୁନାହାନ୍ତି, ତାହେଲେ ବାହାରୁଛନ୍ତି, ତାହେଲେ ପଖାଳକୁ ଖାଇକି ଦେଖେଇ ହୁଅନ୍ତୁନି ଯେ ଆମେ ପଖାଳକୁ ଭଲ ପାଉଛୁ।
ଆମେ ପଖାଳ ଆଜି ଖାଇଲୁ। ମୁଁ ପ୍ରାୟ ଦେଖୁଛି ସେମାନେ ବୁଲିକି ଖାଲି ପଖାଳ ଖାଇଲୁ, ଆଜି ପଖାଳ, ଆଜି ଏଇଟା, ମୁଁ ଆଜି ଭାତ ରାନ୍ଧିଲୁ। ମାନେ ଫରେନ୍ ରହିକି ଓଡ଼ିଶାକୁ ଖୋଜୁଛ। ମେ ବି ସେମାନେ ମିସ୍ କରୁଥିବେ ଓଡ଼ିଶାକୁ, ବଟ୍ ମୋତେ ଯାହା ଫିଲ୍ ହେଲା ମୁଁ କହିଦେଲି। ତ ଯଦି କାହାକୁ ଖରାପ ଲାଗିଲା, ଏଥିପାଇଁକା ସରି। ବହୁତ ସାରା ଗପିଲିଣି, ରଖୁଛି, ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। ଆଉ ଆଜି ମୋତେ ଏବେ କାହିଁକି ଟିକେ ଇଚ୍ଛା ହେଉଛି ବ୍ଲଗ୍ ବନେଇବାକୁ, ତ ମୋତେ ଲାଗୁଛି ମୁଁ ଆଗକୁ ରେଗୁଲାରଲି ବ୍ଲଗ୍ ବନେଇ ପାରିବି। ତ let's hope for the best. Bye.